ତୁ ଏତେ ସ୍ଲୋରେ ଗାଡ଼ି ଚଲେଇଲେ ଆହୁରି ଆମକୁ ଘଣ୍ଟା ଲାଗିବ ପହଞ୍ଚିବାକୁ।
ଆରେ ଲାଗୁ, ତୁ ବ୍ୟସ୍ତ ହନା, ଆମ ଗାଡ଼ି ଠିକ୍ ଚାଲିଛି। ଆମ ସ୍ପିଡ 40 ଭିତରେ ଅଛି। ରାସ୍ତାରେ ଯେତେ ଲୋକ ଚାଲୁଛନ୍ତି କି ଗାଡ଼ି ଚଲାଉଛନ୍ତି, ସେମାନେ ସମସ୍ତେ ଆମ ପାଇଁ ଅନ୍ଧ। କେବଳ ଆମେ ସେମାନଙ୍କୁ ଦେଖିପାରୁଛନ୍ତି। ଏଇ କଥାଟିକୁ ମୁଣ୍ଡରେ ରଖି ଗାଡ଼ି ଚଲେଇଲେ ଆମେ ସମସ୍ତେ ସୁରକ୍ଷିତ, ବୁଝିଲୁ?
ହେ, ଯେତେ ସବୁ ବେକାର କଥା ତୋରି ପାଖରେ ରେ। ଆଉ ଟିକେ ସ୍ପିଡରେ ଚଲା। ଆରେ ଆରେ, ଦେଖ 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 ଦେଖ, ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ନା କ'ଣ?
ହଁ, ବୋଧେ। ଆରେ, ତୁମର କିଛି ହେଇନାହିଁ ତ? ଯଦି କିଛି ହେଇଛି ତାହେଲେ ମେଡିକାଲ ନେଇଯିବା।
ହଁ, ନେଇଯିବା, ମେଡିକାଲ ନେଇଯିବା, ମେଡିକାଲ ନେଇଯିବା।
ଭାଇ, ମୁଁ ଠିକ ଅଛି ଭାଇ, ତୋ ସାହାଯ୍ୟ ପାଇଁ ଧନ୍ୟବାଦ ଭାଇ।
ଆରେ ଭାଇ, ଭୁଲ ତ ଆମ ଦି ଜଣଙ୍କର, ଆଉ ଦୋଷ କାହାକୁ ଦବା?
ଦେଖ, ତମର କାହାରି ମୁଣ୍ଡରେ ହେଲମେଟ ନାହିଁ। ତା ଛଡ଼ା ଏତେ ସ୍ପିଡରେ ଗାଡ଼ି ଚଲାଉଛ। ଆଜି ଯଦି ତୁମ ମୁଣ୍ଡ ଫାଟି ଯାଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା ତୁମର?
ସେଥିପାଇଁ ଅନୁତପ୍ତ ଭାଇ।
ମୁଁ ବି ସେଥିପାଇଁ ଦୁଃଖିତ ଭାଇ।
ଦେଖିଲୁ ରେ ଚିଣ୍ଟୁ, ମୁଁ କହିଥିଲି ନା, ଗାଡ଼ି ଚଲାଉଥିବା ଲୋକ ଯଦି ଭାବନ୍ତେ ରାସ୍ତାରେ ଚାଲୁଥିବା ସବୁ ଲୋକ କି ଗାଡ଼ି ଚଲାଉଥିବା ସବୁ ଲୋକ ସମସ୍ତେ ଅନ୍ଧ, ତାହେଲେ ରାସ୍ତାରେ ଦୁର୍ଘଟଣା ଆଦୌ ହୁଅନ୍ତା ନାହିଁ।